ପ୍ରଥମରେ ବୁଝିବା ଦରକାର ଅଟେ ଯେ ତୁମେ ଯାହା ଯାହା ବର୍ତ୍ତମାନ କହିଲ, ମୁଁ କୌଣସି ଗୋଟେ କାମ ଆରମ୍ଭ କଲେ ବେକାର ହେଇଯାଉଛି, ବର୍ବାଦ ହେଇଯାଉଛି, ମୁଁ ଯାହାକୁ ବିଶ୍ୱାସ କରୁଛି ସିଏ ମୋତେ ଧୋକା ଦେଇଦେଉଛି, ମୋତେ ଘରବାଲା ବିଶ୍ୱାସ କରୁନାହାନ୍ତି, ଆଉ ମୁଁ ଯେଉଁ କାମ ବି କରିବାକୁ ଯାଉଛି ସେଇଟା ବର୍ତ୍ତମାନ ମୁଁ କରିବି ନା ନାହିଁ, ମୁଁ କନଫ୍ୟୁଜ୍ ଅଛି ଏବଂ କନଫିଡେନ୍ସ ଲୁଜ୍ କରୁଛି। ତ ଗୋଟେ ଜାତକରୁ ଆମେ କେମିତି ଦେଖୁ, ଆମେ କେମିତି ଦେଖିବା ଏଇ ଯେଉଁ କ'ଣ ତ ଏ ଲୋକଟା କେମିତିଆ, ଏ ଲୋକଟା କେମିତିଆ, ନାଇଁ ଏ ଲୋକଟା କନ୍ୟା ଲଗ୍ନର, ହଁ ଠିକ୍ ଅଛି, କନ୍ୟା ଲଗ୍ନର। କନ୍ୟା ଲଗ୍ନ ମାନେ କ'ଣ? ଏଇଟା ଗୋଟେ ଦୁଇ ସ୍ୱାଭାବିକ ଲଗ୍ନ ଅଟେ, ଏଇଟା ଗୋଟେ ଫିମେଲ୍ କ୍ୟାରେକ୍ଟରର ଲଗ୍ନ ଅଟେ। ୟାର ଗୁଣ କ'ଣ, ୟାର ଗଣ କ'ଣ, ୟାର ଏସବୁ ବହୁତ ଗୁଡ଼ିଏ ଜିନିଷ ଦେଖାଯାଏ। ତ ଏବେ ବୁଝିବା ୟାର ମନଟା କେମିତିଆ। ମୁଁ କହିବି ରେ ୟା ତୋ ମନଟା କେମିତିଆ, ଠିକ୍? ମୁଁ ଦେଖିବି ତୋର ଚନ୍ଦ୍ର କେଉଁଠି ବସିଛି ନା, ଚନ୍ଦ୍ର ଯାଇକି ତୋର ଲଗ୍ନ ଠାରୁ ଆରମ୍ଭ କରିକି 1 2 3 ତୃତୀୟ ସ୍ଥାନରେ ଯେତେବେଳେ ଲଗ୍ନ ଠାରୁ ତୃତୀୟକୁ ଚନ୍ଦ୍ରମା ଗଲା, ଚନ୍ଦ୍ର ୟାର ବି ସେଇ ଅବସ୍ଥା ସମାନ, ତୋ କଥା ବି କହିଦେଉଛି ହେଲା। ତୃତୀୟ ସ୍ଥାନଟା ଗୋଟେ ବହୁତ ଭଲ ସ୍ଥାନ ତ କୁହାଯାଏନି, କିନ୍ତୁ ତାର ବି ଗୋଟେ ପଜିଟିଭ୍ ଗୁଣ ଅଛି, ସେଇଟା ହେଉଛି ପରାକ୍ରମ। ପରାକ୍ରମ ମାନେ ଚେଷ୍ଟା, ଚେଷ୍ଟା ମଜବୁତି। ଆଚ୍ଛା ଏବେ କହେ, ଆଚ୍ଛା ସାର୍ ତୃତୀୟ ଘରୁ ଆଉ କ'ଣ ଦେଖିବ ନା, ତୃତୀୟ ଘର ସାନ ଭାଇ ଭଉଣୀମାନଙ୍କ। ତ ଏ ଲୋକଟାକୁ ଯଦି କୁହାଯିବ, ୟାକୁ ମୁଁ ଦେଖିବି, ଇଏ ତାର ମନରେ ସବୁଠୁ ବେଶୀ ତାର ସାନ ଭାଇ ଭଉଣୀ ବିଷୟରେ କଥା ଥିବ। ସିଏ କହିବ ନାହିଁ ମୋର ନାହିଁ, ଆପଣ ଭୁଲ କହିଲେ, ହେଇପାରିବ ନାହିଁ। ଥାର୍ଡ଼ ଚନ୍ଦ୍ରମା ମାନେ ସିଏ ମ୍ୟାକ୍ସିମମ୍ ତାର ଫୋକସ୍ ତା ଲାଇଫ୍ର ଯେତେ ସିଏ ସବୁଠୁ ବେଶୀ ତାର ସେବା ତାର ସାନ ଭାଇ ଭଉଣୀମାନଙ୍କୁ କରିଥିବ। ଠିକ୍ ଅଛି। ଆଚ୍ଛା ତାର ଯେଉଁ ତାର ମନର 90% ହାର୍ଡ଼ ଡିସ୍କ, ତାର memory is connect with his. ଆଚ୍ଛା ୟାକୁ କ'ଣ ତମ ଯେଉଁମାନେ ଥାର୍ଡ଼ ଚନ୍ଦ୍ରମା ମୁଁ ଯେତିକି ଦେଖିଛି ତାଙ୍କୁ ଯଦି କୁହାଯିବ ଯେ କାମଟା କରିବାର ଅଛି, ପାରନ୍ତୁ ନ ପାରନ୍ତୁ ଭିଡ଼ିଥିବେ ଯେ ଭିଡ଼ିଥିବେ,
ହାର ନାଇଁ
ହାର। ଠିକ୍ ଅଛି। କାହିଁକି ନା ମନଟା ବର୍ତ୍ତମାନ ପରାକ୍ରମପୂର୍ଣ୍ଣ ହେଇଗଲା, ସିଏ ହାରିବ ନାହିଁ, ସିଏ ଭିଡ଼ିଥିବ ଲାଷ୍ଟ ଯାଏ। ସମସ୍ତେ ଛାଡ଼ିକି ପଳେଇଥିବେ ନା, ଜିଦ୍ଦିରେ ବସିଥିବେ, ଛାଡ଼ିବ। ଭଲ ଅଟେ, ବହୁତ ଭଲ ଅଟେ। ଖରାପ କ'ଣ?
କାହିଁକି ନା ବୋଲେ ମୁଇଁ ଠିକ୍ ଅଛି, ମାନେ ଠିକ୍ ରାସ୍ତାରେ ଅଛି ତ ଠିକ୍ ଅଛି, ହେଲା, ସେ ଜିଦ୍ରେ ହିଁ ବସିଛି।
ହଁ, ଏଇ
ଘରେ ସପୋର୍ଟ ଥାଉ ନାଇଁ ଥାଉ, ଏବେ ଯେମିତି ପଳେଇ ଆସିଲି, ଘରେ କହିଥିଲେ, ହଁ ଘରେ କହିଥିଲେ ନାଇଁ ଏକା କହିଦେଲେ ପଳେଇ ଆସିଲି।
ନାଇଁ, ତୃତୀୟ ଚନ୍ଦ୍ରମାର ଏଇଟା ଭଲ ଗୁଣ ଅଟେ, କିନ୍ତୁ ଏଇଠି ଗୋଟେ ଖରାପ ଗୁଣ କ'ଣ? ଯଦି ଚନ୍ଦ୍ର ପୀଡ଼ିତ, ଯଦି ଚନ୍ଦ୍ର କ୍ଷୀଣ ଚନ୍ଦ୍ରମା, ଯଦି ଚନ୍ଦ୍ରମା ପାପ ଚନ୍ଦ୍ରମା, ଯଦି ପାପ ଗ୍ରହ ଦ୍ୱାରା ପୀଡ଼ିତ, ତାହେଲେ ସେଇ ଲୋକକୁ ଅନ୍ଧତ୍ୱ ଦିଏ। ଅନ୍ଧତ୍ୱ ମାନେ ଆଖିରୁ ଅନ୍ଧ ନାହିଁ, ବୁଦ୍ଧିରୁ ଅନ୍ଧ। ସିଏ ଜାଣିଛି ଯେ ଏଇଠି ସେ ଜାଣିଛି ବସ୍ ଆସିନି, ଆଜି ଆସିବାର ନାହିଁ, ଲୋକ ଆଜି ନାଇଁ ଆସେ ବସ୍, ତୁଇ ଯା ନା, ଆସୁ ନ ଆସୁ ମୁଁ ଠିଆ ହେଇଛି ମାନେ ଠିଆ ହେଇଛି, ବସ୍କୁ ଆସିବାକୁ ପଡ଼ିବ। ଠିକ୍ ନା ନାହିଁ?
ସେଟା ଠିକ୍ କି ଭୁଲ?
ନାଇଁ, ସେଟା ତମେ କହିବ। ମୁଁ ପ୍ରେଡିକ୍ସନ୍ ଦେଲି ତମକୁ ଯେ ତମର ଏଇଟା ଗୋଟେ କ୍ୟାରେକ୍ଟର। ଠିକ୍ କହିଲି ନା ଭୁଲ କହିଲି? ଠିକ୍ କହିଲି ନା ଭୁଲ କହିଲି? ତମ ଜାତକ ଦେଖିକି ମୁଁ କହିଲି ଯେ ତମର ଏଇଟା କ୍ୟାରେକ୍ଟର, ତ ମୁଁ ଭୁଲ କହିଲି ନା ଠିକ୍ କହିଲି ସେଇଟା ପଚାର, ଜୋରରେ କହ।
ଠିକ୍।
ଠିକ୍ କହିଲ ନା? ବସ୍ ଆସୁ ନ ଆସୁ କିନ୍ତୁ ମୁଁ ଠିଆ ହେଇଥିବି, ସମସ୍ତେ ଛାଡ଼ିକି ପଳାନ୍ତୁ କିନ୍ତୁ ମୁଁ ବସିଥିବି।
ଯେନ ବି ଯିବି।
ହଁ, ହେଲେ ମୁଁ ଯିବି। ବାହାରି ସାରିଛି ମାନେ ଚାଲିକି ଯାଏ କି ସେ ଟ୍ରକ୍ରେ ଯାଏ କି ବସ୍ରେ ଯାଏ କି ଯାହା ହେଉଛି ହଉ, ମୋତେ ତ ଯିବାର ଅଛି। ତ ଏଠିରେ କ'ଣ ହେଲା ଯେ ସେ ମୁଁ ଏବେ ଯେମିତି କାଲି କହିଲି, ସିଲେଇଟା ଆଗକୁ ଚାଲିବ ନ ଚାଲିବ ପଛର କଥା ନାଇଁ କି, ମୁଁ ଖୋଲିଛି ମାନେ ସିଲେଇ ମେସିନ୍ରେ ବସିଥିବି, କିଛି ଯଦି ନ ମିଳିଲା ହେଲେ ରଫ୍ କପଡ଼ା ଦେଇକି ହେଲେ ଚଲେଇବି ମୁଁ। ଠିକ୍ ଅଛି, ଛୋଟ ଛୋଟ କଣ୍ଢେଇମାନଙ୍କର ସାର୍ଟ ସିଲେଇ କରିବି, କିନ୍ତୁ ଛାଡ଼ିବା ଜନ୍ତୁ କ'ଣ?
ରାତି 12ଟାରେ ବି ଉଠିକି
ରାତି 12ଟାରେ
ଆମ ଘରେ ଡରିଯିବେ ସବୁ।
ସବୁ ଡରିଯିବେ।
ଆମେ ଏମିତି ବି ଅଛି ଯେ ଡିବ୍ରି ଲଗେଇକି
ଡିବ୍ରି ଲଗେଇକି କାମ କରିବ। ଜାତକ ଦେଖି ଆସିଛ ନା ଜୋକ୍ ଶୋ ଶୁଣିବାକୁ ଆସିଛ?
ମତେ ତ ସେଇଟା ତ ଲାଗେ।
କାନ୍ଦି କାନ୍ଦିକି ତା ଆଖିରୁ, ହସି ହସିକି ତାର ଲୁହ ବାହାରିଗଲାଣି। ଠିକ୍ ଅଛି, ପାଗଳାମି ଅଛି ନା? ତ ଏଇଟା this is the ସମସ୍ୟା।
ଏମିତି ହୁଏ କି?
ନା, ସଲ୍ୟୁସନଟା ଏବେ ଶୁଣା হবে।
ହଁ, କହ କହ କହ, କ'ଣ କହ? ସେ କହିବ ନା, ମୁଁ ଯୋଉଟା କହିଲି ମୋତେ ସାର୍ଟିଫିକେଟ୍ ଦେବନି କି ସେ? କହ, କ'ଣ ହେଲା?
ନାଇଁ, ସ୍ୱପ୍ନରେ ବି ଗୋଟେ ଡିଜାଇନ ଦେଖିଥିବି ନା, ସେଟା ରାତି 12ଟା ବି ଉଠିକିନା ବି ସେଟା ବନେଇ ପକେଇବି। ସେମିତି ଅଛି।
ହଁ, ଠିକ୍ ଅଛି। ସ୍ୱପ୍ନରେ
ଆଉ କିଛି ବୋଲେ ଥଟ୍ ଗୋଟେ ବି ମାଇଣ୍ଡରେ ଆସିବା ବେଲେ ବହି କାଢ଼ିକିନା ସେଟା ଦେଖିଦେବି। ଆଉ ସେଟା ଥିବା ଏଖା ସେ ବହିରେ।
ହଁ, ଥିବ ନା। ତାକୁ କୁହାଯାଏ ସିକ୍ସଥ ସେନ୍ସ।
Sixth sense.
ଚନ୍ଦ୍ରମା ଉପରେ ଗୁରୁ ବୃହସ୍ପତି ଭଳିଆ ଗୋଟେ ଶୁଦ୍ଧ ଶୁଭ ଗ୍ରହର ଦୃଷ୍ଟି ଅଛି, ସାଙ୍ଗରେ କେତୁର ବି ଦୃଷ୍ଟି ଅଛି। କେତୁ ଭଳିଆ ଗୋଟେ ମାନେ ରାହୁ କେତୁର ହେଲେ ଯେତେବେଳେ କେତୁ ଆକ୍ଟିଭ ହେଇଯାଇଥିବ, ଯେତେବେଳେ କେତୁ ଗ୍ରହ କିମ୍ବା କେତୁର ଦଶା, ଅନ୍ତର୍ଦଶା, ସୂକ୍ଷ୍ମ ଦଶା ହେଇଥିବ, ରାତିରେ ଶୋଇଥିବ ତ କେତୁ ବାବା ତମକୁ ସ୍ୱପ୍ନ ଦେବ, ଯା ଆଜି ଗୋଟେ ଫଫ ଦେଖିବୁ।
ପୂଜା କରବାର ଲାଗି।
ଠିକ୍ ଅଛି, ତ ଫଫ ଦେଖାଯିବ। ଠିକ୍ ଅଛି।
ସେଟା ସେ ସ୍ୱପ୍ନ ମତେ ବାର ବାର
ଆସୁଛି ନା, ତ ମୁଁ ସେଥିପାଇଁ ତ କହିଲି ଫଫ ଦିଶିବ ବୋଲି।
ସବୁବେଳେ ଆସୁଛି।
ଆସୁଛି।
କାହିଁକି?
ଫଫ ଯଦି ଦିଶି
ବାକି ମତେ ଡର ନାଇଁ ଲାଗେ।
ମୁଁ ଖେଳେ ସାପ।
ନାଇଁ, ଶୁଣ।
ସ୍ୱପ୍ନରେ।
କହିଦେଉଛି, it is bad thing, କହିବା ଉଚିତ ନୁହଁ। ଯଦି ସ୍ୱପ୍ନରେ ସାପ ଦିଶିଲା, କୁକୁର ଦିଶିଲା, ସ୍ୱପ୍ନ ଆଦେଶ ସାର ଗୋଟେ ବହୁତ ମୋଟା ବହିଟା ଅଛି, ତା ମାନେ ଜାଣିବ ଯେ ତୁମ ଉପରେ କୌଣସି ନା କୌଣସି, please don't take it otherwise, please don't take it otherwise, ହଁ, ରିକ୍ୱେଷ୍ଟ, କେହି ନା କେହି କିଛି ନା କିଛି ଗୋଟେ ପ୍ରୟୋଗ କରିବାକୁ ଚେଷ୍ଟା କରୁଛନ୍ତି। କିଛି ବି ପ୍ରକାର ଟୁଣା ଟୁଟକା ପ୍ରୟୋଗ କରିବାର ପ୍ରୟାସ ଚାଲିଛି।
ସେଟା ଚାଲିଛି ନା ଆମ ଘର
ତାର ଏଫେକ୍ଟ ଗୁଡ଼ାକ ତୁମେ ଅନୁଭବ କରୁଥିବ। ବିନା ଫାଲତୁର ସାଉଣ୍ଡ ଶୁଣାଯିବା, ବିନା ଫାଲତୁର ସାଉଣ୍ଡ, ରାତିରେ ଶୋଇଥିବ କିଏ ଗୋଡ଼ ଟାଣିଦେବ, ରାତିରେ ଶୋଇଥିବ କିଏ କାନ ଟାଣିଦେବ, ରାତିରେ ଶୋଇଥିବ କିଏ, ଠିକ୍ ଅଛି, କିମ୍ବା ତମେ ଏମିତି ରାସ୍ତାରେ ଯାଉଛ, ତମକୁ ଏଠି ବସିଛ, ତମକୁ ଲାଗୁଥିବ ଯେ ଏଠି ଗୋଟେ କିଏ ଠିଆ ହେଇଛି, ପଛରୁ କିଏ ଦେଖୁଛି, କିମ୍ବା ଏଠି ବସିଛ, ହଠାତ୍ କିଏ ଗୋଟେ ପାର ହେଇକି ଗଲା, କିମ୍ବା ସାଥିରେ ରାତିରେ ସ୍ୱପ୍ନ ହେଉଛି ନା?
ହଁ, ସେ ସବୁ ମୋ ସାଙ୍ଗେ ହେଇଛି।
ଠିକ୍ ଅଛି। ମୁଁ ତ ତୁମକୁ ଆଗରୁ ଭେଟ ହେଇନି, ଆଜି ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଭେଟ ହେଇଛି, ନାଇଁ ତ? କେମିତି କହୁଛି, ଏଠି ଲେଖା ହେଇଛି ବେଳେ କହୁଛି।
ଥରେ ସେ ଶନି ଭଗବାନର କହୁଥିଲି ଯେ ଦିନେ ମତେ ହାତ ଧରିକିନା ନେଇଗଲେ ମନ୍ଦିରକୁ। ଆଉ ସେ ମନ୍ଦିର ହେବା ଆଗରୁ ବି ସ୍ୱପ୍ନରେ ଆସିଥିଲେ ଯେ ପାଖ ମନ୍ଦିର ବନବ ବୋଲିକିନା।
ଆଉ ସେଠି ମନ୍ଦିର ବନିଗଲା। ଠିକ୍ ଅଛି। ହଁ, କେମିତି ନାହିଁ, ଏଇଟା ସେମିତି ଅଟେ।
ତ ଜଣେ ମାଙ୍କୁ କହିଲେ ଯେ ଏ ଗୋଟେ ସାଧୁ ଲାଇନରେ ଯିବ ଆଉ ଯୋଗୀ ହବ କହିଲାକୁ ମା ଡରି ଯାଇଛନ୍ତି ଯେ ଏ ବାହାନେ ହେବାର ହେଲେ ଏ ମାତାଜୀ ହେଇଯିବ।
ଯେତେବେଳେ ବି ନାଇଁ, ଦେଖ, ଯେତେବେଳେ ବି ଗୁରୁ ଝିଅମାନଙ୍କର ଜାତକରେ, ଯେମିତି ମାଆକୁ କହିଲେ ଯେ ମା, ତମ ଘରେ କଦଳୀ ଗଛ ପୀଡ଼ିତ ଅଛି, ତେଣୁ ତମେ ରୋଗୀ, ଗୋଟେ ଲାଇନରେ କହିଦେଲି। ଝିଅମାନଙ୍କର ଜାତକରେ ଆଗ ଆମେ ନା ଗୁରୁ ବୃହସ୍ପତିକୁ ଦେଖିବୁ, ଶନି ରାହୁ କେତୁକୁ ଦେଖିବୁନି। ସେମାନେ କିଛି ତୁମର ଖାସ୍ ବିଗଡ଼େଇ ପାରିବା ବାଲା ନୁହନ୍ତି। ବୁଝିହେଉଛି? କନସେପ୍ଟ କ୍ଲିଅର? ଇଏ ଏହାକୁ କ'ଣ କହିଲି, ଏହାର କହିନି, ଯେତେବେଳେ ଆସିବ ମୋ ମୁଣ୍ଡରେ ଏବେ ଆସିଗଲା। ତେଣୁ ଗୋଟେ ଜାତକର ସୂତ୍ର ଅଛି ଯେ ଯେତେ ଯାହା କିଂ କୁର୍ବନ୍ତି ଗ୍ରହା ସର୍ବେ ୟଦି ଜୀବେ କେନ୍ଦ୍ରେ ସ୍ଥିତ। ମାନେ କେତେ ରାହୁ କେତୁ ଶନି ମଙ୍ଗଳ ସୂର୍ଯ୍ୟ ବୁଧ କିଏ କ'ଣ ଆସୁଛି ଆସୁ, କେତେ ଦଶା ଅନ୍ତର୍ଦଶା ଆସିଯାଉଛି ଆସୁ, କେହି ଗୋଟେ ବାଳ ବଙ୍କା କରିପାରିବେ ନାହିଁ। କିଂ କୁର୍ବନ୍ତି ଗ୍ରହା ସର୍ବେ ୟଦି ଜୀବେ, ଜୀବେ ମାନେ ବୃହସ୍ପତି, ଯାହାର ଜାତକରେ କେନ୍ଦ୍ରରେ ଅଛି, ତାର ଗୋଟେ କେଉଁ ଭଉଣୀର ବି ସେମିତି ଅଛି ନା, ତା ଭାଇର ଗୋଟେ ଅଛି। ତେଣୁ ୟାଙ୍କୁ କେତେ କିଏ କ'ଣ କରିଦେଲେ ବି ନା, କେତେ ଗ୍ରହ ନକ୍ଷତ୍ର କ'ଣ କରିଦେଲେ ବି କିଛି ଖାସ୍ ହେବାର ୟାଙ୍କର ନାହିଁ। କେତେ ଶତ୍ରୁ ଆସୁ, କେତେ ଦୁଃଖ ଆସୁ, କେତେ ପୀଡ଼ା ଆସୁ, ହଁ, ସେ ତେଣୁ କିଛି ଅସୁବିଧା ନାହିଁ।
ଫେସ୍ କରିସାରିଲି।
ଆଚ୍ଛା, ତୁମର ଗୁରୁ ବୃହସ୍ପତି ସଲିଡ୍ ଘରେ ବସିଛି, ସଲିଡ୍ ଘରେ, 11th house ଗୁରୁ ବୃହସ୍ପତି ମାନେ ଏଠି ସେ ରାଷ୍ଟ୍ରପତି ଲେବୁଲର କଥାବାର୍ତ୍ତା ହେଇଗଲା, ରାଷ୍ଟ୍ରପତି ଲେବୁଲର, ଏଇ ଲେବୁଲର। ଟିକେ ଖାଲି ନକ୍ଷତ୍ର ପଦ ଗଲତ ହେଇଗଲା, otherwise it's good thing, good placement. ତେଣୁ ତୁମର ଭଲ ଅଛି, ଖରାପ ନୁହଁ। ବଟ୍ ସାଙ୍ଗରେ ଯେହେତୁ କେତୁ ବି ବସିଛି, ଗୁରୁ ଚାଣ୍ଡାଳ ବନାଇ ଦେଇଛି, ତେଣୁ ଏଠି କ'ଣ ହେବ ନା, ବୃହସ୍ପତି ତୁମ ପାଖରେ ଭଲ ରେଜଲ୍ଟ ଥିବା ସତ୍ତ୍ୱେ କେତୁ ବର୍ତ୍ତମାନ ଏଠି ଛଦ୍ମା ଆବରଣ ତିଆରି କରୁଛି, ମିନ୍ସ ତୁମକୁ ଅବଷ୍ଟ୍ରକଲ୍ ଦେଉଛି। କାହିଁକି ନା ରାହୁ କେତୁ ଏକ୍ସେସରେ ଗୁରୁ ବୃହସ୍ପତି ହଜବେଣ୍ଡର କାରକ, ପିତାର କାରକ, ଠିକ୍ ଅଛି, ଧନର କାରକ, ଘରର କାରକ, ସୁଖର କାରକ, ଜ୍ଞାନର କାରକ, ଚେତନାର କାରକ ହେଲା ଗୁରୁ ବୃହସ୍ପତି। ଏବଂ ସ୍ତ୍ରୀ କୁଣ୍ଡଳୀ, ସ୍ତ୍ରୀ ଜାତକର ସବୁଠୁ ଇମ୍ପୋର୍ଟାଣ୍ଟ ପ୍ଲାନେଟ୍ ହେଉଛି ଗୁରୁ ବୃହସ୍ପତି। ପତି କେଉଁଠୁ ଦେଖିବୁ? ଗୁରୁଠୁ ଦେଖିବୁ। ବୁଝିହେଉଛି? ମାନେ ଏସବୁ ସୁଖ କେଉଁଠୁ ଦେଖିବୁ? ଗୁରୁଠୁ ଦେଖିବୁ।
ଜୀବନରେ ସମୃଦ୍ଧି କେଉଁଠୁ ଦେଖିବୁ? ଗୁରୁଠୁ ଦେଖିବୁ। ଜ୍ଞାନ କେଉଁଠୁ ଦେଖିବୁ? ଗୁରୁଠୁ ଦେଖିବୁ। ତ 11th house ଗୁରୁ ମାନେ ଆମର ଗୋଟେ ରାଷ୍ଟ୍ରପତି ରେଡ୍ଡି କିଏ ଥିଲା? କିଏ ଥିଲା ଗୋଟେ ରେଡ୍ଡି ନା କ'ଣ କିଏ ଆନ୍ଧ୍ରାର?
ରାଷ୍ଟ୍ରପତି ଥିଲେ?
ହଁ, ସେ ମାନେ ଏମିତି ହେଲା, ସେତେବେଳେ ଇନ୍ଦିରା ଗାନ୍ଧୀଙ୍କର ସରକାର ଚାଲିଥିଲା। ତ ତାଙ୍କର ରାଷ୍ଟ୍ରପତି ଜିତି ହାରି ଯାଇଥିଲେ ଇନ୍ଦିରା ଗାନ୍ଧୀ। ତ ଆମର ବ୍ରହ୍ମପୁରର ଗୋଟେ ବହୁତ ବଡ଼ ଖଡ଼ିରତ୍ନ ଜ୍ୟୋତିଷ କହିଲେ, ଏ ଆପଣ ତ ତାଙ୍କୁ ସବୁବେଳେ ଜାତକ ଦେଖାନ୍ତି, କହିଲେ ଆପଣ ରାଷ୍ଟ୍ରପତି ପାଇଁ ଲଢ଼ନ୍ତୁ। କହିଲେ ଆଜ୍ଞା ପାଗଳ ହେଇଛନ୍ତି କି? ଆମେ ତ ଏଗେନଷ୍ଟ ଅଛୁ, 55ଟା ସିଟ୍ ଅଛି, ଆମକୁ କିଏ ରାଷ୍ଟ୍ରପତି ଭୋଟ ଦେବ? ବୁଢ଼ା କହିଲେ ତମେ ନମିନେସନ୍ କର। ଇନ୍ଦିରା ଗାନ୍ଧୀ ପାଖକୁ ଗୁରୁ କହିଲେ, ତେଣୁ ଗଲେ ଇନ୍ଦିରା ଗାନ୍ଧୀ ପାଖକୁ ଯାଇକି କହିଲେ। ଇନ୍ଦିରା ଗାନ୍ଧୀ କହିଲେ ହଁ, ମୁଁ ବି ଖୋଜୁଥିଲି ଯେ କିଏ ଗୋଟେ ବଲିକା ବକରା ହେବ, ଆଉ ଆମେ ତ ଯେହେତୁ 55ଟା ସିଟ୍ କି 60ଟା ସିଟ୍ ଅଛି, ଆମକୁ କିଏ ଭୋଟ ଦେବ, ଆମେ କିଏ ରାଷ୍ଟ୍ରପତି ହେବୁ? ହଉ ତୁ କହୁଛୁ ବେଳେ ଯା, ଠିଆ ହେଇଯା। ଆଉ ଏଗେନଷ୍ଟରେ ସବୁ ଏପୋଜିସନରେ ସବୁ ଥିବା ସତ୍ତ୍ୱେ ସେ ରାଷ୍ଟ୍ରପତି ହେଇଗଲେ। ତା କାରଣ କ'ଣ ଥିଲା? 11thରେ ବୃହସ୍ପତି। ତ such kind of Brihaspati you have, good Brihaspati you have, no doubt. କେବଳ ସମସ୍ୟା କେଉଁଠି ନା ରାହୁକେତୁ ଏକ୍ସିସ୍କୁ ଆସିଗଲା, ଠିକ୍ ଅଛି। ତେଣୁ ସେ ରାହୁକେତୁ ଯଦି ଜନିତ ସମସ୍ୟାକୁ ଯଦି ତୁମେ ସମାଧାନ କରିଦେଇ ପାରିବ, ତାହେଲେ ସମାଧାନ ହେଇଯିବ, ବଢ଼ିଆ ବର ମିଳିବ, ଶୀଘ୍ର ବାହାଘର ହେଇଯିବ, ଠିକ୍ ଅଛି। ରାହୁ କେତୁର ସମସ୍ୟାର ସମାଧାନ ହେଉଛି the best one if you have Shiva ମନ୍ଦିର।
ସେଟା ତ ମୋର ସବୁବେଳେ ଅଛି।
ତୁମ ଘରର ପଶ୍ଚିମ ଦିଗ ଆଡ଼କୁ ଥିବା କଥା, ଠିକ୍ ଅଛି। ଯଦି ଶିବ ମନ୍ଦିର ଅଛି କି?
ମନ୍ଦିର ବହୁତ ଅଛି।
ଇଏ ନାଇଁ, ବହୁତ ନାହିଁ। ତମେ ଯେଉଁଠି ରହୁଛ, ୟା ତ ପଶ୍ଚିମ ୟା ତ ଦକ୍ଷିଣ। ତମ ଘରରୁ ଦକ୍ଷିଣ ନହେଲେ ପଶ୍ଚିମ ଶିବ।
ଦକ୍ଷିଣ।
ଦକ୍ଷିଣ ଅଛି।
ଦକ୍ଷିଣରେ ଅଛି, ହଁ।
ଆଉ ସେଟା ତ ପୁରା ସବୁବେଳେ ପୂଜା କରେ।
ମୁଁ ଯାଇଛି କି ତମ ଗାଁକୁ?
ନାଇଁ।
ଏଠୁ କହୁଛି ନା।
ଶ୍ରାବଣ ମାସରେ ପୁରା ଦେଖେଇଥିଲି ନା ଫଟୋ, ସେଟା ମୁଁ ସବୁ କରିଥିଲି।
ଠିକ୍ ଅଛି, ତମ ଜାତକରୁ କହୁଛି, ତମେ ଯେଉଁ ଜାଗାରେ ଜନ୍ମ ହେଇଛ ତାର ଦକ୍ଷିଣ କିମ୍ବା ପଶ୍ଚିମରେ ଶିବ ମନ୍ଦିରଟା ଥିବା କଥା, ଠିକ୍ ଅଛି। ତେଣୁ ଦକ୍ଷିଣ ମୁଁ କହିଲି, ଦକ୍ଷିଣ ତମେ ବି ରାଜି ହେଉଛ, ହଁ। ତ ସେଇଠି ଯାଇକି ସୁନ୍ଦରାକାଣ୍ଡଟା ସେଇଠି ପାଠ କରିବ। ଶିବଙ୍କ ଆଗରେ ଯିଏ ସୁନ୍ଦରକାଣ୍ଡ ପାଠ କରିଦେଲା, କିମ୍ କୁର୍ବନ୍ତି ଗ୍ରହା ସର୍ବେ, ସେଠି ବୃହସ୍ପତି ତାର ମହାଶକ୍ତି ବାହାର କରେ। ବଟ୍ ଏଇଭଳିଆ ଯାହାର ଯୋଗ ଥାଏ, ଆମେ ସ୍ପେଶାଲି ତାଙ୍କୁ କହୁ ଯେ ଯାଅ, ଝିଅମାନଙ୍କୁ ମନ୍ଦିର ସଫା କରିବ, ମନ୍ଦିର ଗିନା ବାସନ ଫ୍ରିରେ ମାଜିଦେବ, ପଇସା ମାଗିବନି। ଫୁଲ ମନ୍ଦିରର ଯେତେ ସେବା କରିଦେଇ ପାରିଲ, ଠିକ୍ ଅଛି। ଆଉ ଗୋଟିଏ ଘରକୁ ଆଗ ଆସିଯାଇଥାନ୍ତା, ମୁଁ କହିଥାନ୍ତି ତୋର ବାହାଘର ହେବାର ନାହିଁ, ଯା ତୁ ମାତାଜୀ। କିନ୍ତୁ ଏଠି ବାହାଘର ଯୋଗ ଅଛି, ୱରିଡ୍ ହେବାର କିଛି ନାହିଁ, ଠିକ୍ ଅଛି। ବଟ୍ ସଲ୍ୟୁସନ୍ଟା ଏଠି ଅଛି, ମନ୍ଦିରର ପାରୁ ପର୍ଯ୍ୟନ୍ତ ସେବା କରିବ।
ନାଇଁ, ପୁରା କରସି ସେଟା।
ଠିକ୍ ଅଛି।
ବର୍ଷ ହେଲା।
ଝାଡ଼ୁ କରିବ, ଫୁଲ ତୋଳିଦେବ, ଗିନା ବାସନ ମାଜିଦେବ, ଆଉ ଯାହା ଦରକାର ରିକ୍ୱାରମେଣ୍ଟ ଅଛି, ଯଦି ଏଇଟା ସେବା ଦରକାର ଅଛି, ସେବା କର।
ସେନ ପୁରା ଧୁଆ ଧୁଇ ସବୁ ସବୁ କରୁଥିଲି।
ଠିକ୍ ଅଛି। ଆଉ ଯଦି ପଇସା ପତ୍ର ଅଛି, ବ୍ରାହ୍ମଣ ଡାକିକି ରୁଦ୍ରାଭିଷେକ, ତୁମର ଜନ୍ମ ଯେଉଁଦିନ ଜନ୍ମ ଥିବ, ଜନ୍ମ ଡେଟ୍, ଜନ୍ମ ବାରର ନକ୍ଷତ୍ର ଅନୁସାରେ ରୁଦ୍ରାଭିଷେକ ଗୋଟେ କରିବ।
ଗୁରୁଜୀ, ଏଇଟା ଗୋଟେ ମୋର ଜନ୍ମ ବାର ଯେଉଁଦିନ ବୋଲେ ସେ
କୋଉ ବାର?
ହଁ।
କୋଉ ବାର?
ବୁଧବାର। ହଁ, ସେଇ ବାରରେ ଏଖା ପିରିୟଡ଼ ଫାଷ୍ଟ ହେଇଥିଲା ମୋର।
ହଁ, ଠିକ୍ ଅଛି, ଭଲ।
ତ ସମସ୍ତେ କହେସନ୍ ଯେ ବୋଲେ ଗୋଟେ ବାରରେ ବହୁତ ପ୍ରୋବ୍ଲେମ୍ ହେସି ବୋଲି।
ହଁ, ପ୍ରୋବ୍ଲେମ୍ ହେଲେ କ'ଣ ହେଇଗଲା ସେଠୁ? ପ୍ରୋବ୍ଲେମକୁ ଡରିକି ଦୁନିଆରେ ଚାଲିବା କି?
ହଁ।
ସେମାନେ କହିଲେ ତମେ ନେଗେଟିଭ ନେଇଯାଅ।
ଯେ ନାଇଁ, ଯାହା ବି ଲାଇଫରେ ଚାଲିଛି ସେଟା ବି କିଛି ରିଜନ୍ ଅଛି
ଓ ଏଫେକ୍ଟ କରୁଛି ବୋଲି ଭାବୁ।